ନ୍ୟୁଜ୍ 11 ଓଡ଼ିଶାର ଶୁଭାରମ୍ଭ ଭୁବନେଶ୍ୱର ସ୍ଥିତ ସୋନାଲି ଗାର୍ଡେନ ଡୁପ୍ଲେକ୍ସ ନମ୍ବର 3 ଠାରେ ଆଜି ସସ୍ମିତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି ନ୍ୟୁଜ୍ 11 ଓଡ଼ିଶାର ଶୁଭାରମ୍ଭ ହୋଇଛି।
ଅପରାଜିତା ଦେବୀ ଧନବତୀ ଭାଗ୍ୟବତୀ ସୌଭାଗ୍ୟବତୀ ଭବନ୍ତୁ ତୁଭ ଅର୍ଚିତମସ୍ତୁ ନମ। ତବ ସପରିବାର ସକୁଣାର୍ଥେ ସର୍ବଗେତଂ ସୁଖପ୍ରଦାୟ ସର୍ବଗର୍ଚିତମସ୍ତୁ ଭବନ୍ତୁ ତୁଭଂ ସହ ନମ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଓ ସମାଜସେବୀ ସଙ୍ଗୀତା ମାଝୀ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ମୌସୁମୀ ମହାପାତ୍ର, ବନ୍ଦନା ଦାସ କାନୁନଗୋ, ଆରତୀ ମିଶ୍ର, ରାଜମିତ୍ର ପ୍ରହରାଜଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଖବର ଆମ ପାଇଁ ସ୍ୱାର୍ଥ ସାଧନ ନୁହେଁ, ସତ୍ୟର ସନ୍ଧାନ। ପ୍ରତିଟି ଖବର ପହଞ୍ଚାଇବୁ ଆପଣଙ୍କଠାରେ ଠିକ୍ ସମୟରେ।
ବହୁ ଇଚ୍ଛା ଓ ଆକାଂକ୍ଷାର ସହ ଲୋକମାନଙ୍କ ସୁଖ ଦୁଃଖ ଓ ବିପଦରେ ସବୁବେଳେ ରହିବାର ପ୍ରଚେଷ୍ଟା ରଖି ଆଗେଇବୁ, ଏହା ହିଁ ଆମର ଲକ୍ଷ୍ୟ।
ଆମର ପ୍ରୟାସ,
ସମାଜ ବିକାଶ।